ଏବେ ଯେଉଁଠି ଦେଖିବେ ପାଣ୍ଡିଆନଙ୍କ ଚର୍ଚ୍ଚା। ପାଣ୍ଡିଆନଙ୍କୁ ହିରୋ ବନାଇ ଦେଲେ କି ବିରୋଧୀ? ଜିରୋ କରିବାକୁ ଚାହୁଁଥିଲେ, ହେଲେ ହିରୋ କରିଦେଲେ। ଯେଉଁ ମିଡିଆରେ ଦେଖିବେ ଏବଂ ଯେଉଁଠି ଦେଖିବେ, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଚର୍ଚ୍ଚା। ବିଗତ କିଛି ଦିନ ଧରି ଏହି ପ୍ରସଙ୍ଗ ଛଡ଼ା ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ହିଁ ନାହିଁ। କିନ୍ତୁ ଚାରିଆଡ଼େ ଚର୍ଚ୍ଚାରେ ପାଣ୍ଡିଆନଙ୍କ ଖାତିର ବଢୁଛି ନା କମୁଛି? ରାଜ୍ୟରେ ଏବେ ଗୋଟିଏ ପ୍ରସଙ୍ଗ, ପାଣ୍ଡିଆନ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପାଣ୍ଡିଆନଙ୍କ ବିରୁଦ୍ଧରେ ଗତ 24 ତାରିଖରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ପାଖକୁ ଚିଠି ଲେଖି ଅଭିଯୋଗ କଲେ। ଚିଠି ମାଧ୍ୟମରେ ଅଭିଯୋଗ କରିବା ସହ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମର ଫଟୋ, ଭିଡିଓ ଆଦି ସିଡି ଓ ପେନ୍ଡ୍ରାଇଭ୍ ମାଧ୍ୟମରେ ଦାଖଲ କରାଯାଇଥିଲା। ଏସବୁ ଅଭିଯୋଗ ପାଇବାର 48 ଘଣ୍ଟା ଭିତରେ ସଚିବଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର କାର୍ମିକ ପ୍ରଶିକ୍ଷଣ ବିଭାଗ ବା ଡିଓପିଟି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ। ସେପଟେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ଡିଓପିଟିଙ୍କ ପାଖରେ 5ଟି ସଚିବଙ୍କ ନାଁରେ ଫେରାଦ ହେଲେ। ସେ ମଧ୍ୟ ମନ୍ତ୍ରଣାଳୟକୁ ଏକ ଚିଠି ଲେଖି ବିଭିନ୍ନ ଉଦାହରଣ ସହ ସର୍ବଭାରତୀୟ ସର୍ଭିସ କଣ୍ଡକ୍ଟ ରୁଲର ପାଣ୍ଡିଆନ ଉଲ୍ଲଂଘନ କରିଥିବା ଅଭିଯୋଗ କଲେ। ହେଲେ ରେଜଲ୍ଟ କ'ଣ? ଗତ କିଛି ଦିନ ହେଲା ରାଜନୈତିକ ସ୍ତରରେ 5ଟି ସଚିବଙ୍କୁ ଘନ ଘନ ଆକ୍ରମଣ ହେଉଛି। ଏବେ କିନ୍ତୁ ପ୍ରଶାସନିକ ସ୍ତରରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଆସିଛି। କେବଳ ଯେ ଏବେ ନୁହେଁ, 2020ରେ ମଧ୍ୟ ଡିଓପିଟି ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପାଣ୍ଡିଆନଙ୍କ ନାଁରେ ଚିଠି ପଠାଇଥିଲେ। ହେଲେ ସେତେବେଳେ କୌଣସି ଆକ୍ସନ ତାଙ୍କ ପ୍ରତି ନିଆଯାଇ ନଥିଲା। ପାଣ୍ଡିଆନ ଜଣେ ରାଜ୍ୟ କ୍ୟାଡର ଅଧିକାରୀ ହୋଇଥିବାରୁ ତାଙ୍କ ଉପରେ ଆକ୍ସନ ନେବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କର ରହିଛି। କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବାରୁ ତାଙ୍କ ବିରୋଧରେ ନବୀନ କାର୍ଯ୍ୟାନୁଷ୍ଠାନ ନେବା ପ୍ରଶ୍ନ ଉଠୁନାହିଁ। ଏଭଳି ପରିସ୍ଥିତିରେ କାହିଁକି ପାଣ୍ଡିଆନଙ୍କୁ ଟାର୍ଗେଟ କରି ସମୟ ନଷ୍ଟ କରୁଛନ୍ତି ବିରୋଧୀ? ରାଜ୍ୟରେ ବିଭିନ୍ନ ସମସ୍ୟା ରହିଛି, ଯାହାକୁ ପ୍ରସଙ୍ଗ କରି ରାଜ୍ୟ ସରକାରକୁ ହରଡ଼ ଘଣାରେ ପକାଇ ପାରନ୍ତି ବିରୋଧୀ। ହେଲେ ବୋଧହୁଏ ପାଣ୍ଡିଆନଙ୍କୁ ଅଧିକ ଫେମସ୍ କରିବା ପାଇଁ ବିରୋଧୀ ଚାହୁଁଥିବା ପରି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।